ଗାଁ ଯାଉଛୁ ନାଇଁ ଅପା? ଜାଣିଛୁ ଧନ? ଶୁଣନୁ, ତୁ ଜାଣିଛୁ ତୁ ଆମ ପିଲା ନାଇଁ ଜାଣିଛୁ?
ମୁଁ କହିଲି ଆମର ପୁଅ ହେଇଥିଲେ ତା କାଢ଼ିଥାଏ କୁଡ଼ିଆ କାଢ଼ି।
ତୁ ଆମ ପିଲା ନାଇଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ। ଆମେ ଫାଷ୍ଟ ଟାଇମ୍ ଆମେ ତିନି ଯା ଆଉ ମୋ ନଣନ୍ଦ ଚାରିଜଣ ଯାକ ମିଶିକି ଆମେ ଯାଉଛୁ ମୋ ଆଈଘର ଗାଁ, ମାନେ ମୋ ଶାଶୁଙ୍କ ଶାଶୁଘର ଗାଁ। ମାନେ ଆମର ଯଦି ଆମେ ଯାଇନଥାନ୍ତୁ, ବ୍ରହ୍ମପୁର ଯଦି ଆସିନଥାନ୍ତୁ, ତାହେଲେ ଆମର ଶାଶୁଘର ଗାଁ ମଧ୍ୟ ସେଇଟା ହିଁ, ମୋ ଶାଶୁଘର ଗାଁ ମଧ୍ୟ ସେଇଟା ହିଁ, ଷୋଳଘର, ମାନେ ମୋ ଆଈଘର ଯେଉଁଟା। ଯେହେତୁ କେହି ବି ମାନେ ଜନ୍ମ ହେଇନଥିଲେ ମୋ ଦେଢ଼ଶୁର ସମସ୍ତେ କେହି ବି, ତ ସେତେବେଳକୁ ହିଁ ଆସିଯାଇଥିଲେ ମା ବ୍ରହ୍ମପୁର। ତ ସେଥିଲାଗି ଆମେ ସେପଟୁ ହିଁ ବ୍ରହ୍ମପୁର ଅଛୁ କେବେଠୁ ହିଁ, ମାନେ ଭାବିନିଅନ୍ତୁ ବହୁତ ଆଗରୁ ହିଁ। ତ ଆଜି ଆମ ମୋ ଶାଶୁଘର ଗାଁକୁ ଯାଉଛୁ ଆଜି, ଏମିତି ଏବେ କହିପାରିବି। ତ ଏବେ ସମସ୍ତେ ଆମେ ବାହାରିଛୁ। ଆକ୍ଚୁଆଲି ପ୍ଲାନିଂ ଥିଲା ଏମିତି କି ସନ୍ଧ୍ୟାବେଳୁ ଆଜି ଭୋଜି ଅଛି, ଯେମିତି ଗାଁରେ ଇଏ ଭୋଜି, 12 ଦିନ ଭୋଜି। ତ ଆଜି ଆମେ କ'ଣ ଭାବିଥିଲୁ କି ମୁଁ ପ୍ରଥମେ ଭାବିଥିଲି ରାତି ଭୋଜି ଥିଲା, ତାପରେ ତାଙ୍କେ ପ୍ଲାନିଂ ଚେଞ୍ଜ କରି ଦିନ ଭୋଜି କରିଛନ୍ତି। ବର୍ଷା ବର୍ଷି ଦିନ ନା, କେହି ଆସିପାରିବେ ନ ଆସିପାରିବେ କହି ଦିନ ଭୋଜି କରିଦେଲେ। ତ ଏମିତି ପ୍ଲାନିଂ ଥିଲା ମୁଁ ସିନୁ ସହିତ ସନ୍ଧ୍ୟାବେଳକୁ ଯାଇଥାନ୍ତି ଯଦି ରାତି ଭୋଜି ହେଇଥାନ୍ତା। ତାପରେ ଆଉଥରେ ପରେ ପ୍ଲାନିଂ ଚେଞ୍ଜ ହେଲା, ଅପାନେ କହିଲେ ମୁଁ ବସ୍ରେ ଯିବି ଆଉ ଯିବେ କହିଲେ। ମୁଁ କହିଲି ହଁ, ମୁଁ ବି ତା ପୂର୍ବରୁ ହିଁ ସିନୁ ଯାଉ ନ ଯାଉ ମାନେ ସନ୍ଧ୍ୟାବେଳକୁ, ମୁଁ କିନ୍ତୁ ପ୍ଲାନିଂ କରିଥିଲି କି ମୁଁ ଦିନରେ ଅପା ହେରିକା ସହିତ ପଳେଇବି, ଟିକେ ଆଈ ହେରିକା ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଉ ଆଜିର ମଣିଷ କାଲିକି ନାହିଁ, ତ ମୋ ଆଇଟାକୁ ଟିକେ ଦେଖିବି, ବୟସ ହେଲାଣି ନା, ତ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ତ ସେଥିଲାଗି ମୁଁ ସକାଳୁ ପଳେଇବି ଭାବିଥିଲି। ଏମିତି କହି ଆଗରୁ ପ୍ଲାନିଂ ଥିଲା। ତ ତାପରେ ଆଉଥରେ ଫୋନ୍ କରି କହିଲେ କି ରୋଜା ଫୋନ୍ କଲା, ଯେହେତୁ ତା ନିଜ ଆଇନା ତାଙ୍କେ ଯାଇଛନ୍ତି ଏକ୍ସପାୟାର କଲେ ଯେ, ତ ରୋଜା କହିଲା କି ନାଇଁ ଦିଦି, ଆଉ ଦିନରେ ଭୋଜି କରିଦେଉଛନ୍ତି ମାମୁଁ ହେରିକା। ସେଥିଲାଗି କ'ଣ ତା ପୂର୍ବରୁ ମୋର ତ ମାଇଣ୍ଡରେ ସେଟ୍ ହେଇଯାଇଥିଲା କି ମୁଁ ଅପାରିକା ସହିତ ଯିବୁ। ତ ସେଥିଲାଗି ଏବେ ବାହାରିଛୁ ଆମେ। ତ ଘର କାମ ଦାମ ସରିଲା, ତ ଏବେ ଦୁଷ୍ଟୁକୁ ଟିଫିନ୍ ରେଡ଼ି କରି ତାକୁ ଦେଇସାରିଲି, ଦୁଷ୍ଟୁ ଖାଉଛି, ସାୟକୁ ଖୁଆଇଲି, ମୁଁ ଖାଲି ପାଣି ଗ୍ଲାସଟେ ପିଇଛି। ତ ଏବେ ବାହାରିବା ଆମେ କୁଆଡ଼େ ଯିବା ପାଇଁ। ଚାଲନ୍ତୁ, ମୋ ଶାଶୁଘର ଗାଁ ସମସ୍ତେ ମିଶିକି ଯାଉଛୁ। ଆଉ ଯେହେତୁ ଯାଉଛି, ଆଈ ଘରଟାକୁ ଯାଇଥିଲେ ସିନା ମୁଁ ପିନ୍ଧିକି ଯାଇଥାନ୍ତି, ଯେହେତୁ ଗୋଟେ ବୁଝିକି ଯାଉଛି, ଆଉ ତ ଶାଢ଼ୀ ରଖିକି କ'ଣ ମତଲବ। ସେଥିଲାଗି ଏଇଟା ପୁରା ସାଧା ସିଧା ସିମ୍ପଲ୍ ଶାଢ଼ୀଟା, ପୁରା ହାଲକା ଫୁଲକା ଦିନଟି ସାରା ପିନ୍ଧିକି ରହିପାରିବି କହିକି ମୁଁ ହେଇଗଲି ଏଇଠି ରେଡ଼ି। ତ ଦୁଷ୍ଟୁ ଯିବ ସ୍କୁଲ, ତାକୁ ନେଇକି ଯାଉନି ମୁଁ। ଆଉ ରହିଲା କଥା, ସାୟୁ ପାଇଁ ଏକ୍ସଟ୍ରା ଡ୍ରେସ୍ ଧରିଦେଇଛି, କ୍ୟାରି କରିଛି, କାହିଁକିନା ମଇଳା ଫଇଳା କରିବ ପିଲା ଲୋକ, ଝାଡ଼ା ଏକ କରେନି, କିନ୍ତୁ ମଇଳା କରିଦେବ କହିକି ତା ପାଇଁ ଏକ୍ସଟ୍ରା ଡ୍ରେସ୍ ଧରିଛି। ତ ଏବେ ବାସ୍ ଏବେ ବାହାରି ଯିବା ଆମେ। ମୋ ଦୁଷ୍ଟୁ ବି ତାର ଖାଇକି ରେଡ଼ି ଏବେ, ପିଲାଟା ମୁଡ୍ ଅଫ୍ କରିବ ନା। ଧନ, ମାମା ନେଇକି ଯିବନି ନାଇଁ ଧନ? କହୁଛି ତମେ ମାନେ ବୁଲିବାକୁ କୁଆଡ଼େ କୁଆଡ଼େ ଯିବ, ମୁଁ କହିଲି ମୁଁ କୁଆଡ଼େ ଯିବି। ଅପାରିକାର ଆକ୍ଚୁଆଲି ପ୍ଲାନିଂ ଅଛି, ତାଙ୍କର ଯିବେ ଆମର ଦକ୍ଷିଣକାଳୀ ମନ୍ଦିର, କିନ୍ତୁ ମୁଁ ଯିବିନି। ମୁଁ ତାଙ୍କେ ପୁରୁଷୋତ୍ତମପୁର ହେଇକି ଯିବେ। ମୁଁ ଯେ ତାଙ୍କେ ଫୋନ୍ କଲିଣି ବାରମ୍ବାର, ହେଲା ଟାଇମ୍ ହେଲାଣି ଆସିକି 9ଟା ଅଧେ ହେଲାଣି। ଆକ୍ଚୁଆଲି ଦୁଷ୍ଟ ସ୍କୁଲ ଟାଇମ୍ 10ଟା ଅଧେ, କିନ୍ତୁ 10ଟା ବେଳୁ ସେ ବାହାରିଥାନ୍ତା ଘରୁ। ଆର ଆ ଲାଗି ଟିକେ ହେଲା। ଆଉ ମୋର ତାପରେ ଭିଡ଼ିଓ କାମ ଟିକେ ଥିଲା, ଭିଡ଼ିଓ କାମ ସରିଲା, ସେଥିଲାଗି ବାହାରୁଛି। ଚାଲନ୍ତୁ ଯିବା, ଆପଣମାନଙ୍କୁ ମଧ୍ୟ ମୋ ଶାଶୁର ଗାଁକୁ ନେଇକି ଯିବି, ହେଲା ଚାଲନ୍ତୁ। ତ ଆମେ ବାହାରିଲା ବେଳକୁ 9:30 ହେଲାଣି। ମୋତେ ରାସ୍ତାରେ ଦେଖି ପଣସ କହିଲେ ସାଙ୍ଗମାନେ ମୋ ଜୀବନ। ତ ରାସ୍ତାରେ ଯେତିକି ପଣସ ମାନେ ଗମ ଗମ ପୁରା ରାସ୍ତାଟି ସାରା ବାସୁଛି। ମୁଁ ଖାଲି ସେ ପଣସ ଗୁଡ଼ାକୁ ଦେଖି ଦେଖି ଆସୁଛି, ମୋ ଆଖି ବନ୍ଦରେ ସିନା ମୁଁ ଖାଇପାରୁନି। ତ କାହିଁକିନା ସମୟ ହେଲାଣି, ଆଉ ରହି ଆଣିଲା ବେଳକୁ ଆଉ 10 ମିନିଟ୍ ଲେଟ୍, ସେଥିଲାଗି ଆଉ ରହି ହେଲାନି। ତ ଦେଖନ୍ତୁ ସେଇଠି ବିଜୁପୁରରେ ଥିଲା, ତାପରେ ଏଇଠି ବସଷ୍ଟାଣ୍ଡ ପାଖରେ ମଧ୍ୟ ଅଛି, କିନ୍ତୁ କ'ଣ କରିବା। ତ ଅପା କହିଲେ କି ବସଷ୍ଟାଣ୍ଡ ପାଖକୁ ଆସିଯାଅ, ତ ସିଟ୍ ମିଳିବ, ସମସ୍ତେ ବସିକି ପଳେଇବା ପୁରୁଷୋତ୍ତମପୁର ବସ୍ରେ। ତ ଏମିତି ହେଇକି ଆମେ ଏବେ ବସଷ୍ଟାଣ୍ଡକୁ ଆସିଲୁ। ଦେଖନ୍ତୁ ଅପା ହେରିକା ମଧ୍ୟ କେତେବେଳୁ ଆସିକି ଜଗିଛନ୍ତି, ମାନେ 10 ମିନିଟ୍ ହେବ ଚାଲି ଚାଲି ଆସିକି ତାଙ୍କେ ଜଗିଛନ୍ତି। ତ ଚାଲନ୍ତୁ ଆମେ ସମସ୍ତେ ଯିବା ଏବେ ମାଆଙ୍କ ମାନେ ମୋ ଆଈ ଘରକୁ ଆଉ ମାଆଙ୍କର ଶାଶୁ ଘରକୁ, ହେଲା ସେ ଗୋଟେ ଗାଁ ଷୋଳଘର। ତ ଯିବା।
ଆଉ କ'ଣ ହେଉଛି ଆଗକୁ ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇ ଦେଖନ୍ତୁ, ସମସ୍ତେ ଏଇଠି ଠିଆ ହେଇଛନ୍ତି। ତ ଏଇଠି ଟିକେ କ୍ୟାମେରାଟା ତେଡ଼ା ବେଡ଼ା ହେଇକି ଭିଡ଼ିଓ ଟିକେ ବନିଛି, ତ ଆପଣମାନଙ୍କ ସହିତ ମୁଁ ଏଇଠି ସେୟାର କରିନେଉଛି।
ଆମର ଆଇଓ ଚାଲ, ମୋ ପାଖରେ ଟଙ୍କା ନାହିଁ, ତାଙ୍କେ ନଦେଲେ ମୁଁ କେମିତି କରିବି?
ଚାଲନ୍ତୁ।
ହଁ, କୁଆଡ଼େ?
ଫାଇନାଲି ଆମେ ବସ୍ରେ ବସିକି ବାହାରିଲୁ। 10ଟା ହେଇନି, 9:50 ଏମିତି ହେଇଛି। ବସ୍ରେ ବସିଲୁ, ପହଞ୍ଚିଲୁ ଯାଇକି ସାଙ୍ଗମାନେ ତାଙ୍କ ମାନେ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ 11:30, ମାନେ କମ୍ ସେ କମ୍ ପାଖାପାଖି ଦେଢ଼ ଘଣ୍ଟା ଉପରେ ଆମକୁ ଲାଗିଗଲା।
ତ ସାଙ୍ଗମାନେ, ଆମେ ଏବେ ପୁରା ଗାଁ ପାଖକୁ ପଳେଇ ଆସିଲୁଣି। ବସରେ ତ ପୁରା ଭିଡ଼ ଥିଲା, କରିହେଲାନି ଭିଡ଼ିଓ ହେଲା।
ଗୋଟେ ଦିଦି ନେଇକି ଦୁଷ୍ଟ ପାଣି ପକେଇଥିଲା, ଗାଧଉଥିଲା, ପାଣି ପକେଇଥିଲା, ଆଉ ତମେ କାମ କରିଥିଲ।
ହଁ, ହେଲେ ଏବେ ଆମ ଶାଶୁର ଗାଁ ଯାଉଛୁ। ନାଇଁ ଅପା, ଚାଲ।
ଏବେ ପହରଦିନ ମତେ ଚିକି ଦେଖଉଥିଲା କାଲି।
ଆଉ ଗୋଟେ ଥର
ବଢିଆ ମଜା ହେଇଛି।
ତମେ କହିଥିଲ, ମମି କହିଲି, ପାପା କହିଲେ, ପାପା
ଏଇଟା ଅଜାର ପଦର ଏଠି ଏଠି ଏଠି।
ଏଇଟା ଏଇଟା
ହଁ, ଏଇଠୁ ଷ୍ଟାର୍ଟ ହେଲା।
ଏଇଠୁ କେତେ ପର୍ଯ୍ୟନ୍ତ
ସେ ଯାଇ ଲାଷ୍ଟ ଦେଖାଉ ଯୋଉଠି, ଏଇଠୁ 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 ଷ୍ଟାର୍ଟ ହେଲା।
କଣ ଲଗେଇଛ?
ସାରୁ ସାରୁ ଲାଗେ।
ସାରୁ।
ଆମ ସାରୁ ଖୋଲିଦେଲେଣି, ବିକା ହେଇଗଲା।
ହଁ, ବିକା ଚାଲିଛି।
16 ଟଙ୍କା ବିକା ହେଇଗଲା।
ଅଛି ଶରଣ ପୁରା।
ଆଇନା ଅଛି ନା?
ନାଇଁ, ବୁଢିଆ ନାଁରେ ଅଛି କେତେ।
ବୁଢୀ ଆଇନାରେ।
ହଁ,
ସେଦିନ ଆଇ କହୁନଥିଲେ ସେ ଆଇଟା ଯୋଉ ବମ୍ବେ ଯାଇଥିଲେ।
ଆଉ ତମ ଆଇନାରେ? ତମ ବୁଢୀ ଆଇ, ତମ ଆଇ ଆଉ ତମ ତ ଘର ଥିଲା କହୁଥିଲ।
କଣ କରିବା, ଆଇର ଓଲିଆ, ତାପରେ ଚାଲି ଯିବା।
କାଲି।
ତ ସାଙ୍ଗମାନେ, ଆସିକି ଏବେ 16ରେ ପହଞ୍ଚିଲି। ମୁଁ ଆଇରେ ଫାଷ୍ଟ ଆସିଲି, ଅପାରିକା ଗଲେ ସିଆଡ଼େ। ତାଙ୍କମାନେ ଅଟୋରେ ଆସିଥିଲୁ ତ ତାଙ୍କେ ସିଆଡ଼େ ପଳେଇଲେ, ଯୋଉଠି ଭୋଜି ସେଇଠିକି ପଳେଇଲେ। ଆଉ ମୁଁ ଆଈ ଦେଖିବି, ତାପରେ ମମି ଗଲାବେଳକୁ ବୁଝିଛି ତାଙ୍କ ସହିତ ଯିବି ଆଉ। ତାଙ୍କେ ଆଉ ଟିକେ ପରେ ଯିବେ, ତାଙ୍କ ସହିତ ଯିବି। ଆଉ ଅଜାର ଶ୍ରାଦ୍ଧ ଥିଲା ଯେ ମମି ଆସିଯାଇଥିଲେ। ଆଈ ସବୁଠୁ ଆଡ୍ଡା ଚଲେଇଛନ୍ତି ଏଇଠି। ଆଉ କୋଉଠି ଆଇଲେ ଆଉ ଯିବାକୁ ମନ ହଉନି, ତାଙ୍କ ମାଆକୁ ଛାଡ଼ିକି ଯିବାକୁ ମନ ହଉନି, ଗାଁଟା ଛାଡ଼ିକି ଯିବାକୁ ମନ ହଉନି ଆଉ। ନାଇଁ ଆମେ ନମ ନମ ନମ। ହଁ, ଆଉ ମାଉସୀ କି ମାଉସୀ କି ମାଉସୀ କି।
ହଁ, ବୁଢା ହେଇତ ବହୁତ ପାଠ ପଢେ।
ହଁ, ଆଉ ଆଇକି ଆଇକି ଆଉ ଏ ଆଇକି ତୋ ଆଇକି କରିବ ବା ହେଡ୍ କଲା କଲା କଲା। ଏ ତମେ ତିତି ନାଇଁ ନାଇଁ, ସେଠି ନାଇଁ, ତିତି ନାଇଁ।
ନାଇଁ। ପର ପୁଅ ଦେଖୁଛୁ ତୁ, ସେ ନାଚ କରୁଛୁ, କିଏ ତୋର ଦେଖୁଛୁ କହ।
ପ୍ୟାଣ୍ଟ ପିନ୍ଧିଲ, ତିତି ନାଇଁ ପରେ କହୁ। ପ୍ୟାଣ୍ଟ ପିନ୍ଧି ପକା। ଛି ଗାଗା, ତୁ ବ୍ୟାଡ୍ ବୟଟା, ଯା। ତ ଯୋଉଠି ଭୋଜି ହଉଥିଲା ସେଇଠି ଅପାରିକା ଯାଇଛନ୍ତି। ତ ଏଇଠି ମୁଁ ଏବେ ଆପଣମାନଙ୍କୁ ଦେଖନ୍ତୁ କୋଉ 60-70 ବର୍ଷ ତଳର ଘରଟା ଦେଖେଇଲି। ଏଇଟା ଆକ୍ଚୁଆଲି ଏଇଟା ଆମର ପିଲାଦିନଟା ବିତିଛି କହିଲେ ଚଳେ। ଯେଉଁ ଭଙ୍ଗା ଘରଟା ଆପଣମାନେ ଦେଖୁଛନ୍ତି, ଏକ୍ଜାକ୍ଟଲି ଏଇ ଘରଟା ହେଉଛି ମୋ ଆଈ ଘର। ଆମର ଏଇ ଆଈ ଘରେ କେତେ ନା ସ୍ମୃତି ଭରି ହେଇକି ରହିଛି, ମେମୋରି ଭରି ହେଇକି ରହିଛି। ପୁରା ଦେଖିଲେ ଏଇ ଆଖିଟା ଟଳଟଳ ହେଇଯାଏ। ଆମର ପିଲାଦିନ ଏଇଟା ବିତିଛି। ଜାଣିଛନ୍ତି, ଏଇ ଯେଉଁ ଫାଙ୍କାଟା ଦେଖାଉନି, ଏଇଟା ସିଢ଼ି ତଳଟା ପୁରା ମାନେ ବହୁତ ତଳକୁ ଥିଲା ଏଇ ସବୁ ଘର।
ମାନେ ସରି, ଘରଟା ବହୁତ ଉଚ୍ଚ ଉଚ୍ଚ ଥିଲା ଆଉ ରୋଡ଼ ପୁରା ତଳକୁ ଥିଲା। ଆମେ ପୁରା ଗୋଟେ ଉଠିକି ଗଲେ ଏମିତିକି ଆମର ଘର ଥିବାର, କିନ୍ତୁ କେତେ ପୁରା ଲେଭେଲ୍ ହେଇକିରି ଆସିଲାଣି ଦେଖନ୍ତୁ। ରୋଡ଼ ପୁରା ପଡ଼ି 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 ପଡ଼ି, ମାଟି ରୋଡ଼ ଥିଲା, ପିଚୁ ରୋଡ଼ ପଡ଼ି ପଡ଼ିକିରି କେତେ ହାଇଟ୍ ହେଲାଣି ସେ ଘର ଗୁଡ଼ା ସବୁ। କେତେ ଉଚ୍ଚ ଉଚ୍ଚ ଜାଣିଛନ୍ତି ଏ ପିଣ୍ଡା ଗୁଡ଼ା ସବୁ। ତ ଆପଣମାନଙ୍କୁ 60 ବର୍ଷ ତଳର ଘର ଦେଖେଇଲି, ଆଉ ଆମ ଆଈ ଘର ଯେଉଁଟା ଭାଙ୍ଗି ଯାଇଛି ସେଇଟା ଦେଖେଇଲି। ବହୁତ ସାରା ସ୍ମୃତି ଭରି ହେଇକି ରହିଛି। ଆଉ ଏଇଠି ଯେମିତି କହିଲି, ଏଇଠି ମୋ ଶାଶୁଘର ମଧ୍ୟ ଥିଲା, କିନ୍ତୁ ଏ ସାହିରେ ନୁହଁ, ଆଉ ଗୋଟେ ସାହିରେ। ମୁଁ ଜାଣିନି ସେ ଘର, ମା ବୋଧହୁଏ ତାଙ୍କେ ଜାଣିପାରିବେ। କିନ୍ତୁ ସେ ଘର ଏଇଠି ନାହିଁ, ବିକା ହେଇଯାଇଛି। ବିକା ହେଇକି ହିଁ ତାପରେ ବ୍ରହ୍ମପୁର ମା ଆସିଲେ। ତ ଏଇଠି ସବୁ ଅଛନ୍ତି ଏବେ। ରୋଜା, ଏଇଟା ହେଉଛି ରୋଜାର ମଜା ମୋର, ମାନେ ମୁଁ ବି ମାମୁଁ ଡାକେ। ମାମୁଁ ଏଥିପାଇଁ ଡାକେ କାହିଁକିନା ପିଲାଦିନରୁ ଆମେ ମୋ ମାମୁଁ ହିଁ ଡାକେ, ତ ସେଥିଲାଗି ମୋର ଆଉ ଚେଞ୍ଜ ହେଲାନି। କିନ୍ତୁ ଆଙ୍କର ନିଜର କକା ହେବେ ଯିଏ ମୋ ସେ ମାମୁଁ, ସେ ଅଭିଙ୍କର କକା ହେବେ, ସେଥିଲାଗି ଆଉ ମୁଁ ଡାକି ପାରୁନି। ଅଭ୍ୟାସ ଯୋଉଟା ହେଇଯାଇଛି ଆଉ ସେଇଟା ପରିଣତ ହେଉନି। ତ ତାପରେ ଏଇଠି ଦେଖନ୍ତୁ, ରେସପେକ୍ଟ ରହିବା ଦରକାର। ତାପରେ କକା କ'ଣ, ମାମୁଁ କ'ଣ, ଯୋଉଟା ବି ମୋତେ ନିଜର ଭଳି ଲାଗେ ମାମୁଁ କହିଲେ, ସେଥିଲାଗି ମୁଁ ମାମୁଁରେ ହିଁ ରହିଯାଇଛି। ତ ଏଇଠି ଏବେ ଯେଉଁଠି ସେଇ ଆଈ ଜଣଙ୍କ ପଳେଇଲେ, ମାନେ ମୋ ନିଜ ଶାଶୁଙ୍କ ଖୁଡ଼ି ଶାଶୁ ପଳେଇଲେ, ସେ ଏଇଠି ରହିଲେ। ତାଙ୍କ ଫଟୋ ଦେଖନ୍ତୁ, ମାନେ ରୋଜାର ଆଈ। ତ ଏଇଟା ତାଙ୍କ ଘରଟା, ଏଇ ଘରେ ହିଁ ତାଙ୍କେ ଏକ୍ସପାୟାର କରିଛନ୍ତି ଏବେ। ଏଇଟା ତାଙ୍କର କେଉଁ କେଉଁ କାଳର ଘର ଗୁଡ଼ା ଏଇଟା ସବୁ ଘର ଗୁଡ଼ା। ତ ଆପଣମାନଙ୍କୁ ଦେଖାଉଛି, ସବୁ ବସିଛନ୍ତି ଦେଖନ୍ତୁ ଖାଇବା ପାଇଁ। ବାରପତ୍ର ସରିଲା, ଶ୍ରାଦ୍ଧ ସରିଲା। ଶ୍ରାଦ୍ଧ ସରିଲା ପରେ ବାରପତ୍ର ପଡ଼ିଲା। ବାରପତ୍ର ପଡ଼ିଲା ପରେ ବ୍ରାହ୍ମଣମାନେ ଖାଇସାରିଲା ପରେ ଏଠି ସମସ୍ତେ ଖାଇବାକୁ ବସିଛନ୍ତି ଏବେ। ଆଉ ମା ମଧ୍ୟ ଖାଉଛନ୍ତି, ଦେଖିପାରୁଥିବେ, ଲାଷ୍ଟକୁ ପୁରା ବସିଛନ୍ତି ସେଠି। ତ ରୋଜା ଏଇଠି ଭିଡ଼ିଓ ଗୁଡ଼ା ସବୁ କରିଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ଏବେ ଯିବାର ସମୟ ମଧ୍ୟ ଆସିଗଲା।
ତ ସାଙ୍ଗମାନେ, ମା ଆସିଲା ବେଳକୁ ଯାଇଛନ୍ତି, ପତ୍ର ଏବେ ପଡ଼ିଲା, ତ ଖାଇବାକୁ ଗଲେ ମା। ଆଉ ଏବେ ରୋଜା ଆଉ ଖାଇଲାନି, ମୁଁ ଏଠି ଖାଇଲି। ମମି ନେଇକି ଆସିଲେ ଏଠିକି, ମୁଁ ଏ ଘରେ ଖାଇଦେଲି। ଆୟା ହେଲା, ଚାଲ ଯିବା। ଯିବନି ତମେ ଏବେ? ତମେ ଯିବନି ଏବେ? ପଳେଇବା ନା ଘରୁ ଯିବ ନା? ଚାଲ।
ଆସିଲ ମା।
ଧର, ଅପା ହେରିକା ଯେ ଆସିଲା ବେଳକୁ ଖାଲି ବୁଲା ଚଲେଇଛନ୍ତି ହେଲା। ସେଣ୍ଡି ଯା ଅପା।
ଗୋଟେ
ଆଉ ନିଦ 8ଟାରୁ ଉଠି ପଡିଛି। ଆଉ
ହାଇ।
ସାରୁ କୋଉଠି ଲଗେଇଥିଲା ମୁଁ?
ହୁଁ।
ଏଇଠି ନା ସିଆଡ଼େ?
ହଁ, ଏଇଟା ପାଣି ତ ନାହିଁ, ତିଆରି କୁଆଡ଼େ କରୁଛୁ?
ଆରେ ବୋରିଂ କଲେ କରିହବ ନାଇଁ?
ନହେଲେ ଆଉ ସାରୁ
କରିହବନି। ଆର ବର୍ଷ ପାଣି ହବନି, ହଟେନି।
କିଛି ଏଇଟା ହବାରୁ ହେଲା, ନହେଲେ ହବନି ପାଣି ହେଲା।
ହଁ, କି ବର୍ଷା ହବନି କଣ?
ନାଇଁ ରେ ମା, ବର୍ଷା ବେଲେ ସାରୁ ଦିନେ ଛଡ଼ା।
ଦିନେ ଛଡ଼ା ପାଣି ଲୋଡ଼ା।
ହଁ, ବର୍ଷା ହବ ତାହାକୁ କହିକିରି କରିଦେବି ବୋଲେ ମା ମାତିକି।
ଏଟା ମୋ ଆଇଟା ରେ। ମମି କହୁଛି, ତୁ ବୁଢୀ ମାରୁ କଣ ପାଇଁ ଆଇଛୁ ବୋଲି ମତେ କହୁଛି। ଆଉ ତା ପାଇଁ ଆଣିଛ ଏଠି? ମା କଣ ଆଣିଛନ୍ତି ଦେଖୁଯା ତୋ ପାଇଁ। ଯା, ତୁ ଯା ରେ। ଟାଣି ଟାଣିକି ନଉଛି ଦେଖୁନାହାନ୍ତି। କଣ କହୁଛୁ ଶୁଣେ, ବୁଢୀ ମାରୁ କଣ ପାଇଁ ଆଇଛୁ ତୁ? ବୋଲେ ତୁ କିନ୍ତୁ ଆଇରୁ ପଳଉଛୁ।
ସାନ ପୁଅ। ହଁ, ଏଇଟା ପୁଅ ଅଛି, ବୋହୂ ସେଇଠି ଚାକିରି କରୁଛି। ତାକୁ ଦେଖିଲି, ଘରକୁ ଦେଖିଲି ସେଇଠି, ବୋଲେ ତାଙ୍କର କୋଉ ଘର?
ସେ ମାରୁଛି ଆଉ।
ଆଉ କୁଆଡ଼େ ଖୋଜିମି, ଠିଆ ହବ କୁଆଡ଼େ ଖୋଜି ଗାଡ଼ି କହିଲେ ପଳେଇ। ଉପରେ ଥୁଆ ହେଇଥିଲା, ପଡ଼ି ପଳା ଥୁଆ ହେଇଥିଲା। କାଣି ହଉଛି ଏମିତିରେ।
ଏ ତାଙ୍କ ଉପରେ ବଳ ନାହିଁ ରେ। ଏଇ ମାଙ୍କ ଉପରେ ଏମିତି ହେବା ହେ ନାହିଁ ଧନ ବଜା ରେ।
ତାକୁ ଗଲେ
ବାପା ଯାଉଛି ଗାଁ ଯାଉଛି ତୁ ପଡୁ।
ଏଡ଼େ ବିଟଳ, ଏଡ଼େ ବିଚାତି, କେବେ ବୁଦ୍ଧି ହବ, କେବେ ଜାଣି ହବ? କେତେ 4 ବର୍ଷ ହେଲା, 4 ବର୍ଷ ହେଲା। ଶୀଘ୍ର ଜନ୍ମ କରିଦେଲା।
ଜାଣିଛୁ ତ ଆମ ପିଲା ନାଇଁ ଜାଣିଛୁ ତ ଆମ ପିଲା ନାଇଁ।
ହେଲି ଆମର ପୁଅ ହେଇଥିଲେ ତା କାଢ଼ିଥାଏ କୁଡ଼ିଆ କାଢ଼ିତା ସେଠି ପଳକା ହବାର।
ନାଇଁ, ବାଡ଼ା ନା, ବାଡ଼ା ବାଡ଼ା ନା, ତଳୁ ଓଲି ପଡ଼ିଲା ପରେ ବାଡ଼ଉ। ର ରେ ସାୟୁ, ଇନ୍ଦି ହେ ନା ରେ, ସାଇଲେନ୍ସ ହେଇ ବସେ ଧନ। ସୋ ଆମେ ଏବେ ଆସିଲୁ, ରିଟର୍ନ ହେଇକିରି ଆସୁଛୁ। ମାଙ୍କୁ ନେଇକି ଆସିଲି ଆଉ ଅପାରିକା ଯେ ତାଙ୍କେ ଦକ୍ଷିଣକାଳୀ ଦର୍ଶନ କରିବାକୁ ଯାଇଛନ୍ତି।
ଟିକେ ବଟନି
ଯେହେତୁ ମୋର ସୁବିଧା ନାହିଁ, ତ ସେଥିଲାଗି ମୁଁ ଆସିଲି। ଆଉ କ'ଣ କରିବା, ଆଉ ତାଙ୍କେ ସିଆଡ଼େ ଯାଇଛନ୍ତି ଦକ୍ଷିଣକାଳୀ ଦେଖିକିରି, ତାପରେ ତାଙ୍କେ ବି ବସ୍ ରିଟର୍ନ ହେବେ।
ପରା।
ଆଉ କେନ୍ ଧୁନ୍ଦଲା ଦେଖୁନୁ ରଖିଛି କ୍ୟାମେରାଟାକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦୀର୍ଘ 6 ମାସ ପରେ, ବୋଧହୁଏ କିଛି ଦିନ ପରେ କହିବିନି, ଦୀର୍ଘ 6 ମାସ ପରେ ଯାଇକି ମା ଆସିଲେ ଯାଇକି ଘରକୁ। ଆସ ମା, ଆସ ମା ଡାକିଲା ପରେ ବି ଆସୁନଥିଲା। ଆଜି ଯାଇ ଯୋଗ ବାହାରିଲା। ତ ଯେହେତୁ ଘରୁ ବାହାରିଲୁ ଏକା ସାଙ୍ଗରେ, ତ ଅପା ହେରିକା ପଳେଇଲେ ଗୋଟେ ମନ୍ଦିର ଦେଖିବା ପାଇଁ, ଦକ୍ଷିଣକାଳୀ ମନ୍ଦିର। ତ ତାଙ୍କେ ସେପଟେ ପଳେଇଲେ, ଆମେ ତାପରେ ମୁଁ ମାଆଙ୍କୁ ନେଇକି ଏପଟେ ଆସିଲି। ତାପରେ ସିନୁ ଆମକୁ ଛାଡ଼ିକି ପଳେଇଲା ଯେମିତି ଦେଖିଲେ। ତ ତାପରେ ସିନୁ ଛାଡ଼ିକି ଗଲା ପରେ ମା ଅଛନ୍ତି, କିନ୍ତୁ ଆଉ ଥରେ ସେଇଠିକି ପଳେଇବେ ଗୁଇଲୁଣ୍ଡି, କାହିଁକିନା ତାଙ୍କର ସବୁ ଯେଉଁ ରୋଷେଇ କରି ଯାଇଥିଲେ ଫୋପଡ଼ା ଫୋପଡ଼ି କିଛି କରିନାହାନ୍ତି। ଯେମିତି ସବୁ ଖାଇବାକୁ ବସିଛନ୍ତି, ମୁଠାଡ଼ି ଫୋନ୍ ଆସିଲା କି ତାଙ୍କ ଖୁଡ଼ି ଶାଶୁ ପଳେଇଲେ କହିକି, ତ ସାଙ୍ଗେ ସାଙ୍ଗେ ସେମିତିଆ ପଡ଼ିଛି ଖାଇବା, ସବୁ ପଳେଇଲେ ତାଙ୍କେ ଚାବି ପକେଇକି, ଯାହା ଲୁଗାପଟା 2 ଖଣ୍ଡ ଧରିକିନା। ତ ସେଥିଲାଗି ତାଙ୍କେ ଏଇଠିକି ଏବେ ଆସିଛନ୍ତି। ବ୍ରତ ଯେହେତୁ ଏଇଠି ଅଛି ତାଙ୍କର, ତ ବ୍ରତ ଚେଞ୍ଜ କଲେ ଯାଇକି କ'ଣ ଖାଇବେ ନା, ତ ବ୍ରତ ପିନ୍ଧିବା ପାଇଁ ମା ଖାସ୍ କରି ଆଇଲେ ଏବେ, ନଚେତ ଆସିଥାନ୍ତେ ନ ଆସିଥାନ୍ତେ ଠିକଣା ନାହିଁ। ତ ଏଇଠି ଏବେ ତା ପରଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ରୋଷେଇବାସ ସରିଲା, ଦୁଷ୍ଟୁକୁ ରେଡ଼ି କଲି। ରେଡ଼ି କଲା ପରେ ଦୁଷ୍ଟୁ ଏବେ ସ୍କୁଲ ଯିବାକୁ ବାହାରିଛି। ତ ଏଇଠି ମା, ଅଭି, ଦୁଷ୍ଟୁ ସବୁ ଖାଇସାରିଲେଣି। ଏବେ ସାଇର ମୋର ବାକି ଅଛୁ ଖାଇବା ପାଇଁ। ତ ଏବେ ଖା ପିଅ କରିବୁ, ତାପରେ ଯାଇକି ଆଜିର କାମ ସରିବ। କିନ୍ତୁ ମୁଁ ମୋ ସାୟୁ ସହିତ ବସିଛି, ନୌଟଙ୍କି ଦେଖାଉଛି ମୋ ସାୟୁ। ତ ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଆକ୍ଚୁଆଲି କେଉଁ ଟାଇପ୍ର ମୁଣ୍ଡ କୁଣ୍ଡାଟା ହେଉଛି ଆପଣ ଦେଖିକି ଜାଣିପାରୁଥିବେ। ତ ଆପଣମାନଙ୍କୁ ମୋ ଶାଶୁଘର ଗାଁ ଆଜି କେମିତି ଲାଗିଲା କହିବେ ନିହାତି ଭାବରେ। ଆଉ ଘର ଗୁଡ଼ା ଦେଖେଇଲି, କେମିତି ଲାଗିଲା ନିହାତି ଭାବରେ କହିବେ। କାହାର କିଛି ମେମୋରି ଅଛି କି ଏମିତି, ତ ନିହାତି ଭାବରେ ସେଇଟା ମଧ୍ୟ ସେୟାର କରିବେ। ଏମିତି କରେ କୁଣ୍ଡାରେ, ଏଠି ଦେଖେ ଥରେ, ଏମିତି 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 ଏମିତି। ହଁ, ଉପରୁ କାଢ଼େ। ହଁ, good boy, yes. Good evening ସାଙ୍ଗମାନେ। ତ ଏବେ ସନ୍ଧ୍ୟାର ସମୟ ହେଇଥିଲା ଆସି 5:30, 6ଟା ହେଲାଣି। ଦୁଷ୍ଟୁକୁ ଖୁଆଇ, ଦୁଷ୍ଟୁ ତାର କ୍ଷୀର ପିଇକି ଗଲା। ସାୟୁ ନାଇଁ, ମ୍ୟାଗି ଖାଇକି ଆଜି ଯାଇଛି। ଆକ୍ଚୁଆଲି ମ୍ୟାଗି ଖାଇକି ଗଲା। ଦେନ୍ ସାୟୁ ଆମର ବସିକି ତାକୁ କ୍ଷୀର ବିସ୍କେଟ୍ ଖୁଆଇଲି। ତ ସେ ତାର ନୌଟଙ୍କି ଦେଖୁଛି। ମୁଁ ମୋର ସବୁ କପଡ଼ା ଗୁଡ଼ା ସବୁ ଫୋଲ୍ଡ ହେଇ ପଡ଼ିଥିଲା, ମାନେ ଶୁଖିକି ପଡ଼ିଥିଲା, ତାକୁ ନିଜ ଜାଗାରେ ଆଣି ଫୋଲ୍ଡ କରିଦେଉଛି। ଦେନ୍ ଆହୁରି କପଡ଼ା ଗଣ୍ଡେ ବାହାରିଥିଲା, ତାକୁ ଧୋଇକି ଉପରେ ନେଇକି ଶୁଖେଇଛି। ବାରିପଟେ ଶୁଖେଇବା ପାଇଁ ବହୁତ ଡର ଲାଗୁଛି, କାହିଁକିନା ରିସ୍କ ରହୁଛି। ସାପ ଗୋଟେ ଏବେ ବାହାରିଥିଲା 2 ଦିନ ତଳେ। ଯେମିତି ଆପଣ ପ୍ରିଭିୟସ୍ ଗୋଟେ ବର୍ଷେ ତଳେ ଦେଖିଥିଲେ ଘରକୁ ଗୋଟେ ସାପଟେ ଆସିଯାଇଥିଲା, ସେମିତି ଏବେ ବାରିପଟେ ସେ ଫାଙ୍କା ଗୁଡ଼ା ହେଇଯାଇଛି, ମାନେ ଫାଟ ଦେଇଦେଇଛି କାନ୍ଥ ଯେହେତୁ, ସେ ଫାଙ୍କରେ ସାପ ଗୁଡ଼ା ଆସିଯାଉଛି। ଦୁଷ୍ଟୁ ଆଖିରେ ଏକା ସେଇଟା ପଡ଼ିଲା। ମାନେ ଭାବନ୍ତୁ, ଦୁଷ୍ଟୁ ବଡ଼ ପିଲା ହେଲାଣି, ବୁଝିଯାଉଛି, କିନ୍ତୁ ସେଇଟା ସେ ଯଦି ସାୟୁ ଆଖିରେ ପଡ଼ିଯାଆନ୍ତା, ସେ ପିଲା ଧରିଦିଅନ୍ତାନି ସାପକୁ। ତ ରିସ୍କ ରହୁଛି, ଦେଖିବା କ'ଣ ହେବ ସେଇଟା ଆଗକୁ। ଆକ୍ଚୁଆଲି ଘର ମଧ୍ୟ କାମ ଗୁଡ଼ା ଘର ମାଗିଥିଲା, ମାନେ ପୁରା ବାଥରୁମ୍ରେ ପାଣି ହିଁ ଯାଉନଥିଲା। ଯେଉଁ ଆମର ଡ୍ରେନ୍ ଯେଉଁ ହେବ ପାଣି ଗୁଡ଼ା ଡ୍ରେନ୍ ହିଁ ହେଉନଥିଲା। ତ ଡାକିକି ଅଭି କାହାକୁ ସେ ପାଣି ଗଲା ଅବଶ୍ୟ। ତ ତାପରେ ଏବେ ରୋଷେଇବାସ ଏବେ ଦେଖନ୍ତୁ, ମାନେ ସେ କାମ ସରିଲା, ମାନେ ଡ୍ରେନ୍ କାମ, କିନ୍ତୁ ପାଣି ଗୁଡ଼ା ଆସୁନି। କିନ୍ତୁ ସେଇ କହିଲେ, ସେ ଯିଏ ଆସିଥିଲେ, ସେ ମାନେ ପ୍ଲମ୍ବର ଯିଏ, ସେ କହିଲେ ଏଇଠି ଯେହେତୁ ଖାର ପାଣି, ତ ସେଥିଲାଗି ବାରମ୍ବାର ଯେତେ ଚେଞ୍ଜ କଲେ ବି ଟେପ୍ ହେରିକା, ସେ କ'ଣ ହେଉଛି ନା ସେ ଖାର ପାଣି ଲାଗି ସବୁ ଜମି ଯାଉଛି। ଆଉ ସେଥିଲାଗି ସବୁ ଜାଗା ଆମର କାନ୍ଥ ବାଡ଼ ଦେଖିପାରୁଥିବେ, ସବୁ ହ୍ୱାଇଟ୍ ହ୍ୱାଇଟ୍ ଦାଗ ଗୁଡ଼ା ରହୁଛି। କେତେ ଆପଣ ସଫା କରନ୍ତୁ, ସେଇ ହ୍ୱାଇଟ୍ ଦାଗ। ତ କ'ଣ କରିବେ ଆଉ କୁହନ୍ତୁ।
ତ କିଏ କିଏ ଖାଇଛନ୍ତି କହିବେ। ହେଲା ଚଲଣା ତାର ସନ୍ତୁଳା ବନେଇବି। ଆଉ ମୁଁ ଆପଣଙ୍କୁ ଦେଖେଇନି, ମା ଆସିଛନ୍ତି, ମାନେ ମାଆଙ୍କ ତ ଦେହ ଭଲ ରହୁନି, ସେଥିଲାଗି ତାଙ୍କେ ମା ଶୋଇଛନ୍ତି। ମୁଁ ଆଉ ଭିଡ଼ିଓ ଆଉ ତିନିଟି ଯା ଭଲରେ କରିନି, କାଲି ସେପଟରୁ ଆସିଲା ପରେ ଆଉ ଏତେ ଭିଡ଼ିଓଟା ଏଡ଼ିଟିଂ ଥିଲା, ଏତେ ସାରା ଭିଡ଼ିଓ କାମ ଥିଲା, ଆଉ ସେଇ ଚକ୍କରରେ ମୁଁ ଭିଡ଼ିଓ କିଛି ଭଲସେ କରିନି। ତ ମାଆଙ୍କ ସହିତ ବି କଥା କରେଇ ପାରିନି। ଆକ୍ଚୁଆଲି ମାଆ ମଧ୍ୟ ତାଙ୍କୁ କହୁଛନ୍ତି ବ୍ରତ ଫ୍ରତ ପିନ୍ଧିକିନା, ଯେହେତୁ ଆମର 12 ଦିନ ଥିଲା ଯେମିତି କହିଥିଲି, ମାନେ ଏକ୍ସପାୟାର କରିଯାଇଥିଲେ ଆମର ବଂଶରେ ଜଣେ, ତ ସେଥିଲାଗି ମା ବ୍ରତ ଚେଞ୍ଜ କରିନାହାନ୍ତି। କାଲି ବ୍ରତ ଚେଞ୍ଜ କଲେ, କହୁଛନ୍ତି ମୁଁ ପଳେଇବି କହିକି। ଆଉଥରେ କ'ଣ କାମ ଅଛି ତାଙ୍କର, ଘର ଭଡ଼ା ଆଉଥରେ କାଉ ଦେବେ, ଆଉଥରେ ଗଭର୍ଣ୍ଣମେଣ୍ଟରୁ ଯେଉଁ ପଇସା ମିଳିଛି, ଚାଉଳ ମିଳିଛି, କାଉ କ'ଣ ବ୍ୟାଙ୍କର କାମ, ଏମିତି କହିକି ନଥିବା କଥା କହି ମୁଁ ମାନେ ତାଙ୍କୁ ଆଦତ ହେଇଲାଣି ବୋଧହୁଏ ରହିବାର ହେଲା ଏକା। ତ ଦେଖାଯାଉ, ରଖିବାକୁ ଚେଷ୍ଟା କରିବା, ତାପରେ ଆଉ ତାଙ୍କ ଇଚ୍ଛା, ଆଉ କ'ଣ କରିବା। ତ ଏଠି ସନ୍ତୁଳା ବନେଇବି, ମାଆଙ୍କ ପାଇଁ ରୁଟି ହେବ, ଆଉ ସମସ୍ତଙ୍କ ପାଇଁ ଭାତ ହେଲା। ଦୁଷ୍ଟୁ ଖୁଆଇ ସାରିଲିଣି। ଆସୁ ଆସୁ ମ୍ୟାଗି ଖାଇ ଯାଇଥିଲା ସନ୍ଧ୍ୟା 5ଟାରେ ଟ୍ୟୁସନ୍। ମୋତେ ଆହୁରି ଟ୍ୟୁସନ୍ରୁ ଆସିକି କହୁଛି ମୁଁ ଆଉଥରେ ମ୍ୟାଗି ଖାଇବି। ମୁଁ କହିଲି ଚାଲ ଭାତ ଖୁଆଇଦିଏ। ତ ଭାତ ସକାଳୁ ଥିଲା, ଭାତ ଖୁଆଇଲି। ଡାଲି ବନେଇଥିଲି ଯେ ଡାଲି ସକାଳୁ ବନେଇ ଦେଇଥିଲି, ହେଲେ ଡାଲି ଟିକେ ଖଟା ହେବାକୁ ଆସିଲାଣି ହେଲା। ଏତେ ସାରା ଡାଲି ବହଳିଆ ହେଇକି ଅଛି ଦେଖନ୍ତୁ। ମୁଁ ଗରମ କରିଦେଇଥିଲେ ଯାଇଥାନ୍ତା, ଗଲା ଟିକେ ଟିକେ ଇଏ ହେବାକୁ ଆସିଲାଣି, ତ ଗରମ କରିବା ବସେଇଛି ଏଠି। ଆଉ ସକାଳେ ବନେଇଥିଲି ଆମର ବେସର କରିଥିଲି, ଆମର ସାରୁ ବେସର, ମାନେ ତରକାରୀ ଟାଇପ୍ର, ବେସର ଟାଇପ୍ର ଏମିତି। ତ ସାରୁ ଅଛି, ଆଉ ପୋଟଳ ଭଜା ହେଇଥିଲା, ସରିଲା ସବୁ। ଆଉ ତାକୁ ଖୁଆଇ ସାରିଲା, ଖାଲି ସାୟୁ ଖାଇବ, ଅଭି ଖାଇବେ, ମା ଖାଇବେ, ମୁଁ ଖାଇବି। ଆଉ ତ ଏମିତି ସବୁ ରହିଲା କଥା। ଆମମାନେ ସାରୁ ଖାଇଦେବୁ, ଆଉ ଅଭିଙ୍କ ପାଇଁ ସନ୍ତୁଳା ଟିକେ କରିଦେବି, ମାଆଙ୍କ ପାଇଁ ଟିକେ ସନ୍ତୁଳା କରିଦେବି। ତ ସେଥିଲାଗି ଏଇଟା ପ୍ରିପାରେସନ୍ ଚାଲିଛି। ସିମ୍ପଲ୍ କିଛି ନୁହଁ, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ଏତିକି ଆଉ ଫୁଟଣ ଦେଇକି ବାରିପଟେ ଯାଆନ୍ତି, କିନ୍ତୁ ବାରିପଟେ ସାପ ବାହାରି ଥାଉଛି ହେଲା। ସେଇଟା ଦୁଷ୍ଟୁ ଦେଖିଛି, ଆପଣଙ୍କୁ ଦେଖେଇବି କାଲି ଆଡ଼କୁ। କାତିଟା ଅଛି, ଦେଖେଇବି। ଟଗର ଗଛ ପାଖରେ ସାପ କେତେଥର ନା ବୁଲିକି ଗଲାଣି, କେତେଥର ମୁଁ ତାଙ୍କୁ ପ୍ରୁଫ୍ ବି ଦେଇ ସାରିଲିଣି ଅଭିଙ୍କୁ। ସାପ ସେ ଫାଙ୍କା ରାସ୍ତା ଦେଇକି ପଳେଇ ଆସୁଛନ୍ତି ସାପ ଗୁଡ଼ା। ତ ସେଥିଲାଗି କ'ଣ ଆଉ, ତ ଏବେ ରାତିରେ ମୁଁ ରିସ୍କ ନେଇକି ଯାଇପାରିବିନି। ଥରେ ଯେମିତି କବାଟ ଖୋଲୁ ଖୋଲୁ ମୁଁ ସେଇ ଭୃସଙ୍ଗ ପତ୍ର ଆଣିବାକୁ ଯାଉଥିଲି, କବାଟରେ ଯେମିତି ଲଟକିଥିଲା, ମୁଁ ସେ ରିସ୍କ ନେଇକି ଆଉ ଘରକୁ ଆସି ରାତି ଅଧରେ ମୁଁ ସେତିକି ରିସ୍କ ନେବିନି, ଥାଉ ଭୃସଙ୍ଗ ପତ୍ର ନ ହଉ ପଛେ ମୁଁ ଏବେ ଯିବିନି ବାରିପଟେ। ଚାଲ ମୁଁ ଏବେ ରୁଟି କରିଦେବି ଆଉ ସନ୍ତୁଳା କରିଦେବି। ତାପରେ ଆଜି କାଲିଠୁ ଆଜି ଯାଏଁ ମୁଁ ମୋ ଗୋଟେ ଭିଡ଼ିଓକୁ ଏବେ 2 ଦିନ ଯାଇ ଏମିତି ରବର ଟାଣିଲା ଭଳିଆ ଟାଣୁଛି। ମୁଁ ଯେଉଁଟା ଡେଲି ଭିଡ଼ିଓ ଫିନିଶ କରିବାର, ରବର ଟାଣିଲା ଭଳିଆ ଗୋଟେ ଭିଡ଼ିଓ, ଗୋଟେ ଦିନର ଭିଡ଼ିଓକୁ 2 ଦିନ କରୁଛି ହେଲା ଏବେ। ଚାଲ